କିଏ ତମେ?
ମୁଁ ପିଏ।
ଏ ଥାନା ଭିତରେ ତମର କାମ କଣ? କିଏ ତମେ? What is this?
This is ମୂତ। ଜୋରରେ ବୋହିଗଲା ମାଡାମ, ମୁଁ ପୋଛି ଦଉଛି। ଜାତକରେ ଉଇ ଲାଗିଲାଣି।
ଶଳା ମୋ ପୁଅ ନେଇ ହାଜତ ଭିତରେ ରଖିବ? କାହାର ଏତେ ସାହସ ବେ?
ଆଇଲା, ଆଇଲା।
ଏଇ, କିଏ ବେ?
ଆଇଲା, ଆଇଲା।
ଏଇ, ଯା ମୋ ପୁଅକୁ ଭିତରୁ କାଢି କାଢ।
ଏଇ। ଡାକ।
ଯା ବେ।
ଏଇ, ତତେ କଣ ଶୁଭୁନି କିଛି? ସାର୍ କଣ କହୁଛନ୍ତି ତ ଶୁଭୁନି ନା କଣ? ଏୟାରଟେଲ ଟାୱାର ଭଳିଆ ଆସିକି ଠିଆ ହେଇଗଲା ଆଉ।
ମୁଁ କିଛି କହିପାରିବିନି।
କହିପାରିବନି? ଠିକ ଅଛି, ମୁଁ ଯାଉଛି।
ନାଇଁ, ଉପରୁ ଅର୍ଡର ଅଛି, କେହି ଭିତରକୁ ଯାଇପାରିବେନି।
ଏଇ, କୋଉ ଉପରୁ ବେ? ବେ ସବୁ ଉପରେ, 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 ମୁଁ ଉପରେ ବେ। ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ।
ସରି ସାର୍, ଆପଣ ଯାଇପାରିବେନି। ଆପଣ ଯାଆନ୍ତୁ, କୋର୍ଟରୁ ବେଲ ନେଇକି ଆସିବେ।
ବେ ଗୋଟିଏ ଫୋନ ମାରିବି, ସବ ଶଳା ମୋ ପାଦ ତଳକୁ ଆସିବେ ବେ।
ତଳେ ପଡି।
ଡାକ ବେ, ମୁଁ ଯଦି ତା ବର୍ଦ୍ଦି ଓହ୍ଲେଇ ନ ଦେଇଛି, ମୁଁ ଶଳା ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ ନୁହେଁ। ଏ, ମୋ ପୁଅ ଦେହରେ ହାତ ଦିଅନି। ମୋ ପୁଅ ଦେହରେ ଟିକେ ହାତ ଆସିଲେ ଏ ଥାନାଟାକୁ ପୁରା ମଶାଣି କରିଦେବେ।
କରିଦେବ।
ଏଇ, ଡାକ ବେ, ସେ ଅଫିସର ଡାକ ବେ।
ଡାକ ବେ।
ଡାକ ବେ।
ସେ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାରୁ ଅପେକ୍ଷା କରିବେ।
କଣ? ଏମଏଲଏ ସାର୍ ଯାଇକି ବାହାରେ ଅପେକ୍ଷା କରିବେ? ଏଇ, ତ ଚାକିରି ପିତା ଲାଗିଲାଣି।
ରହ ଶଳା, ତ ବର୍ଦ୍ଦି ଓହ୍ଲେଇଲେ ବି ଶଳା ମ୍ୟୁନିସିପାଲିଟି ଗାଡ଼ିରେ ମଇଳା ବହିବୁ ତୁ।
ଉପରୁ ଯାହା ଅର୍ଡର ଅଛି, ମୋ ଡ୍ୟୁଟି ମୁଁ କରୁଛି।
ବେ, କୋଉ
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? ଏତେ ଦୂର ପାଟି କାଇଁ ଶୁଭୁଛି? କଣ ହେଇଛି?
ଏଇ ଡିଏସପି, କି ଡିଏସପି ହେଇଛି ତୁ?
ରାଘବ ବାବୁ।
ତୁ ଥାଉ ଥାଉ ମୋ ପୁଅ ହାଜତ ରହିବ? କଣ କରୁଛୁ ବେ ତୁ? ଯା ମୋ ପୁଅକୁ ହାତ ଯା, ମୋ ପୁଅକୁ ଭିତରୁ ନେଇକି ଆ।
ଓ ରାଘବ ବାବୁ, ମୋ କଥା ଟିକେ ଶୁଣନ୍ତୁ।
କଣ?
କଥାଟା ଥାନା ଭିତରେ ଥିଲେ ମୁଁ କିଛି କରିପାରିଥାନ୍ତି। କଥାଟା ପୁରା ଉପର ଲେଭେଲକୁ ଚାଲି ଯାଇଛି।
ଠିକ ଅଛି, ମୁଁ ଆଇଜି
କିଛି ଲାଭ ହବନି।
ଆଇଜି କି
ଆଇଜି, ଏଇ, କିଛି ଲାଭ ହବନି। ଆଇଜି ଏ ବିଷୟରେ ସବୁ ଜାଣିଛନ୍ତି। ହଁ, କିଛି ଲାଭ ହବନି। ଶୁଣନ୍ତୁ, ବରଂ ମୁଣ୍ଡ ରାଗନ୍ତୁନି, ମୁଣ୍ଡ ଥଣ୍ଡା କରନ୍ତୁ। ରୋହନକୁ କଥାବାର୍ତ୍ତା କରି ରୋହନକୁ ଆପଣ ନେଇଯାଆନ୍ତୁ।
କଣ ରୋହନ କଥାବାର୍ତ୍ତା କରି କୋଉ ରୋହନ ନେବି?
ହଁ ଅଫିସର ବୁଝିପାରୁନାହାନ୍ତି?
କଣ ବୁଝିବି?
ଓହୋ, ଟିକେ ଆସ୍ତେ ଜମା ଉଚ୍ଚ ପାଟି କଲେ ହେଲେ କଥାଟା ବିଗିଡ଼ି ଯିବ।
ରୋହନ କଣ?
ଆରେ ସିଏ ପୁରା ଉପରୁ ଆସିଛି।
କେ ଉପରୁ ସେ?
ପୁରା ସେଣ୍ଟରରୁ ଆସିଛି। ନୂଆ ନୂଆ ଜଏନ୍ କରି ଯେବେ ମୁଁ ଦେଖିନି, ଭାରି ଷ୍ଟ୍ରିକ୍ଟ ଅଫିସର। ହଁ, କାହାରି କଥା ମାନୁନି, କାହାରି କଥା ଶୁଣୁନି। ମୁଁ ଶୁଣିଛି କ୍ରିମିନାଲ ମାନଙ୍କୁ ଗୋରୁ ଗାଈ ଭଳିଆ ମାଡ଼ ମାରୁଛି।
ଏଇ, କେତେ ଟଙ୍କା ନବ? କେତେ ଟଙ୍କା ନବ?
ଓ ରାଘବ ବାବୁ, ଆରେ ଟଙ୍କା ପଇସା କଥା ମୁହଁରେ ଧରନ୍ତୁନି।
ମୁହଁକୁ ଟଙ୍କା
ଆଉ ଟଙ୍କା ପଇସା, ଲାଞ୍ଚ, ନେତା, ଏକଥା ଶୁଣିଲେ ରାଗିକି ନିଆଁ ହେଇଯାଉଛି। ସମସ୍ତେ କହୁଛନ୍ତି ଗୋଟେ ନିଆଁ ପିଣ୍ଡୁଳା।
ସେ ନିଆଁ ପିଣ୍ଡୁଳା ହେଲେ ମୋଟି ନା ଭାଇ, ପ୍ଲାଷ୍ଟିକ ହବ, ନିଆଁ କରିଦେବି, ଧୂଆଁ କରିଦେବି। ଡାକ ସେ ଅଫିସରକୁ, ମୁଁ ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ ବେ। ଡାକ ବେ ସେ ଅଫିସର କେ।
ଏମଏଲଏ ର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal.
କିଏ ବେ ତୁ?
Assistant Commissioner of Police Madam Narmada, Moda, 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 Moda.
ସାରେ, ମୁଁ କଣ ଦେଖୁଛି ଇଏ? ସାର୍, ମୁଁ ବଞ୍ଚିଛି ନା ମରିଛି ସାରେ?
ତୁ ତାହେଲେ ବଞ୍ଚିଛୁ?
ଭଗବାନ ଯାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ତାହେଲେ ବଞ୍ଚି ଯାଇଛୁ।
Behave yourself, Mister Raghavendra Rai Ballabh. ଆପଣ police department high rank officer assistant commissioner ସହିତ କଥା ହେଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଜି ନେତା ସହିତ ନୁହଁ। ମାଇଣ୍ଡ ଇଟ୍, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମିଷ୍ଟର ମୁଥୁସ୍ୱାମୀ ମାରାଣ୍ଡି।
ମାଡାମ।
ଆର ଅଫିସର କେମିତି ରେସପେକ୍ଟ କରାଯାଏ ଆଜି ଯାଇ ଶିଖି ପାରିଲନି?
ଜାଣିଛି ମାଡାମ।
That's it!
Madam.
ଆଗକୁ ଏ କଥାଟା ମନେ ରଖିବ। କିଏ ତମେ?
ମୁଁ ପିଏ।
ଏ ଥାନା ଭିତରେ ତମର କାମ କଣ? କିଏ ତମେ? What is this?
This is ମୂତ। ଜୋରରେ ବୋହିଗଲା ମାଡାମ, ମୁଁ ପୋଛି ଦଉଛି।
ତୁ ତାହେଲେ ଏସିପି ହେଇ ଆସିଛୁ ଏ ଏରିଆକୁ, ମୋ ଉପରେ ପ୍ରତିଶୋଧ ନବୁ ନା?
ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ, ତୁ ନୁହଁ ଆପଣ ବୋଲି ସମ୍ବୋଧନ କରନ୍ତୁ।
ତୁ ମୋ ସ୍ତ୍ରୀ, ମୁଁ ତତେ ସ୍ୱାମୀ, ମୁଁ ତତେ ଆପଣ ବୋଲି କହିବି।
ସ୍ୱାମୀ ଶବ୍ଦଟା ମୋ ଲାଇଫ ଡିକ୍ସନାରୀ ଡିଲିଟ୍ କରିଦେଇଛି ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ। ଆଜି ଆମ ଭିତରେ ସମ୍ପର୍କ, ମୁଁ ଜଣେ ପୋଲିସ ଅଫିସର ଆଉ ଜଣେ କ୍ରିମିନାଲର ବାପା। That's all.
ମାଡାମ, ରୋହନକୁ ଆପଣ ଜନ୍ମ ଦେଇଛନ୍ତି, ରୋହନ ଆପଣଙ୍କ ପୁଅ।
No, it can't. ଏ ନର୍ମଦା ପାରଦର୍ଶୀ କେବେ କୋଉ କ୍ରିମିନାଲର ମା ହେଇପାରେ ନା। It's quite impossible.
ଏ ତୁ ଭୁଲି ଯାଉଛୁ, ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ ସହିତ ତୁ ଟକ୍କର ଦଉଛୁ। ଭଲରେ କହୁଛି, ମୋ ପୁଅକୁ ଛାଡ଼ି।
ଥାନା ଭିତରେ on duty police officer collar ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ।
କଣ ପାଇଲୁ? ଏ କଣ ପାଇଲୁ? ଏ ପୁଣି ପାଇଲୁ? ଏ ତୁ ମତେ ପାଇଲୁ।
ରାଘବେନ୍ଦ୍ର ରାୟ ବଲ୍ଲଭ, ତୁ ନୁହଁ ଆପଣ, ନର୍ମଦା ନୁହଁ ମ୍ୟାଡାମ ବୋଲି ସମ୍ବୋଧନ କରନ୍ତୁ। Otherwise I will arrest you.
ଓ ରାଘବ ବାବୁ, ଆପଣ କିଛି ବୁଝିପାରୁନାହାନ୍ତି। ଅନ୍ ଡ୍ୟୁଟି ଅଫିସରକୁ ଆପଣ ଇନସଲ୍ଟ କରିପାରିବେନି, ହଁ, ନହେଲେ ଆରେଷ୍ଟ ହେଇଯିବେ। ଏଇଟା ଆମ ଆଇନ ବହିରେ ଲେଖା ଅଛି। ବରଂ ମ୍ୟାଡାମ ଯାହା କହୁଛନ୍ତି ତାଙ୍କ କଥା ରାଜି ହେଇଯାଆନ୍ତୁ, ରୋହନକୁ ଆପଣ ନେଇଯାଆନ୍ତୁ।
Mister Marandi, ରୋହନର ଏଗନେଷ୍ଟ ଚାର୍ଜସିଟ୍ ତିଆରି କରି ଆଜିରେ ତାକୁ କୋର୍ଟ ଫରୱାର୍ଡ କର ଇମିଡିଏଟ୍।
ମାଡାମ। ହଁ, Okay ମାଡାମ।
ଏ ନା ନା ନା, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
କୋର୍ଟରୁ ପରମିଶନ ଆଣନ୍ତୁ।
ମୁଁ ଅଣ୍ଡରଟେକିଂ ଲେଖି ଦେଇଛି, ସେ ଏଫଆଇଆର କ୍ୟାନସଲ କରିଦିଅନ୍ତୁ।
ଏଫଆଇଆର ଲେଖା ସରିଛି। ସରକାର ରେକର୍ଡ ଯାହା ଥରେ ରିପୋର୍ଟ ହେଇଯାଏ କ୍ୟାନସେଲ କରି ହୁଏନି।
ନାଇଁ, ଆପଣ ଭଲରେ ଭଲରେ ମୋ ପୁଅକୁ ଛାଡ଼ି ଦିଅନ୍ତୁ କହୁଛି।
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାର୍ଜସୀ ନୁହଁ। କଣ ଖରାପ କଥା କରିବାରେ କରି ମୁଁ ବି ଦେଖିବାକୁ ଚାହେଁ।
ପ୍ଲିଜ ମାଡାମ, ପ୍ଲିଜ ଛାଡ଼ନ୍ତୁ। ଛୋଟ ପିଲାଟା କଣ ଗୋଟେ ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅନ୍ତୁ ମାଡାମ।
ଭୁଲ ନୁହଁ, କ୍ରାଇମ୍। ଜଣକ ଘରେ ପଶି ଅମାନୁଷିକ ଭାବେ ମାଡ଼ ମାରି ତାକୁ ହସ୍ପିଟାଲରେ ପକାଇ ଦେଇଛେ। Attempt to murder case charge ଲାଗିବ। ଖାଲି ସେତିକି ନୁହଁ, ଗୋଟେ ଫିଜିକାଲ ଚ୍ୟାଲେଞ୍ଜ ଝିଅକୁ ମିସବିହେଭ୍ କରିଛି, ତାକୁ ଗାଳି ଗୁଲଜ କରି ଧକ୍କା ମାରିଛି। ଅତି କମରେ ପାଞ୍ଚ ପାଞ୍ଚଟା ଦଫା ଲାଗିବ ତା ମୁଣ୍ଡ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦବନି।
ଏ ନା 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 ନା, ଆପଣ ଭଲରେ ଭଲରେ ମୋ ପୁଅକୁ ଛାଡ଼ି ଦିଅନ୍ତୁ, ନହେଲେ ପାର୍ଟି ଅଫିସରୁ ହଜାରେ ଲୋକ ଆଣିକି ଥାନା ଆଗରେ ବସେଇବି। ମୋ ଉପରେ ରାଗ ରଖି ତମେ ନା, ତମେ ନୁହେଁ, ଆପଣ ମୋ ପୁଅକୁ ଆରେଷ୍ଟ କରିଛନ୍ତି। ହଜାରେ ମାରାନେ ପାର୍ଟି ଅଫିସ ଫୋନ କର, ହଜାରେ ଲୋକ ଆସିବେ, ଥାନା ଆଗରେ ବସିବେ, ଦେଖିବା ମୋ ପୁଅକୁ ଛାଡ଼ିବନି। ମୁଁ ଏଇଠି ବସିବି।
ଏଇଟା ଆପଣଙ୍କ ଘର ନୁହେଁ କି କୋଉ ପାର୍ଟି ଅଫିସ ନୁହେଁ ଯେ ଗୋଡ଼ ଉପରେ ଗୋଡ଼ ପକେଇ ବସିବେ। ଏଇଟା ଥାନା, ଏ ସିଟ୍ କେବଳ ଥାନା ଷ୍ଟାଫଙ୍କ ପାଇଁ। ଉଠନ୍ତୁ, ଷ୍ଟାଣ୍ଡ ଅପ୍,
ଉଠିବିନି, ଉଠିବିନି। ମୋ ପୁଅକୁ ଛାଡ଼ନ୍ତୁ, ତାପରେ ଉଠିବି।
ଉଠନ୍ତୁ,
ଉଠିବିନି।
ଓ ରାଘବ ବାବୁ, ଉଠି ପଡ଼ନ୍ତୁ।
ଚୁପ୍। ପାର୍ଟି ଅଫିସର ହଜାରେ ଲୋକ ଆଣିବି, ଥାନା ଆଗରେ ବସିବି।
ଉଠନ୍ତୁ।
ଉଠିବିନି, ବସିବି ଏଇଠି। ହଁ, ଫୋନ କର, ହଜାରେ ଲୋକ ଆସିବେ, ଥାନା ଆଗରେ ବସିବେ। ମୁଁ ଉଠି ପାରିଲିନି, ମୁଁ ଉଠି ପାରିଲିନି। ମୋ ପୁଅକୁ ମାରନ୍ତୁ, ମୁଁ ଉଠି ପାରିଲିନି। ପାର୍ଟି ଅଫିସର ହଜାରେ ଲୋକ ଆଣିବି, ଥାନା ଆଗରେ ବସେଇବି। ଏଇ ହଜାରେ ଲୋକ।
ମିଷ୍ଟର ମାରାଣ୍ଡି,
ମାଡାମ।
ହେଡକ୍ୱାର୍ଟରକୁ ଯାଇ ତମ ସସ୍ପେଣ୍ଡ ଲେଟରଟା ନେଇ ଆସିବ।
ମାଡାମ, ମୁଁ ପୁଣି ସସ୍ପେଣ୍ଡ?
ହଁ, କଣ ପାଇଁ ସସ୍ପେଣ୍ଡ ହେଇଛ ଡିଟେଲ ସେଥିରେ ଲେଖା ଅଛି। ଗୋ।
Please madam, Madam please, ଏଇଥର କ୍ଷମା କରିଦିଅନ୍ତୁ।
Get lost! Get lost!
ରାଜ୍ୟରେ ରାଜୁତି କରି ତୁ ବହୁତ ଅନ୍ୟାୟ ଅତ୍ୟାଚାର କରିସାରିଲୁଣି ରାଘବେନ୍ଦ୍ର ରାୟ ମଲ୍ଲ। ତୋ ପାପର ଘୋଡ଼ା ପୁରି ସାରିଲାଣି, ଏବେ ଖାଲି ତୋର ସର୍ବନାଶ ହବ। ଯିଏ ଦିନେ ତୋ ନାଁରେ ସିନ୍ଦୁର ପିନ୍ଧି ସଧବା ସାଜିଥିଲା, ଆଜି ସେଇ ସିନ୍ଦୁରର ତୁ ଅବମାନନା କରିଛୁ। କେବଳ ସେଇ କଳଙ୍କିତ ସିନ୍ଦୁର ତୋ ଉପରେ ପ୍ରତିଶୋଧ ନବ, ସେଇ ସିନ୍ଦୁର।
ଏ ମା ନର୍ମଦା, ଏ ମା, ତୁ କୋଉଠି?
ବାପା,
ହଁ ମା, ହେଲା ହେଲା ରେ ମା, ହେଲା। ଜଗନ୍ନାଥ ମୋ ଡାକ ଶୁଣିଛନ୍ତି ରେ ମା, ସେଇ ତୋତେ ମୋ ପାଖକୁ ପଠେଇ ଦେଇଛନ୍ତି। ତା ନହେଲେ ମୁଁ ନିଜକୁ କେବେ କ୍ଷମା କରିପାରିନଥାନ୍ତି ରେ ମା। ରାଜେନ୍ଦ୍ର ଯେତେବେଳେ କହିଲା ତୁ ବଞ୍ଚିଛୁ ବୋଲି, ମୁଁ ପାଗଳ ହେଇଗଲି ରେ ମା। ସିଧା ତୋରି ପାଖକୁ ଦୌଡ଼ି ଆସିଲି। ହେ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ। ଠାକୁରେ, ତମକୁ କୋଟି କୋଟି ପ୍ରଣାମ। ମୋ ବୋହୂ ଆଜି ଫେରି ଆସିଛି, ମୋ ବୋହୂ ଆଜି ମୋ ପାଖରେ ଅଛି।
ହଁ ବାପା, ମୁଁ ମରିକି ବି ମରିପାରିଲିନି, ଭଗବାନ ମତେ ବଞ୍ଚେଇ ଦେଲେ। କିଛି ଲୋକ ମତେ ନଈରୁ ଛାଣି ଆଣିଲେ। 4 ମାସ ମୁଁ ମେଡ଼ିକାଲ କୋମାରେ ରହିଲା ପରେ ଭଲ ହେଲି। ସେଇ ଦିନଠାରୁ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କଲି, ଆଉ ଆଜି ଏଇଠି ସେଦିନ ସେ ଅଧା କାମକୁ ପୁରା କରିବା ପାଇଁ ଭଗବାନ ମୋତେ ଏଠିକି ପଠେଇ ଦେଇଛନ୍ତି।
ସେ ରାଘବକୁ ତୁ ଉଚିତ ଶିକ୍ଷା ଦବୁ ରେ ମା। ସେ ଯେମିତି ଅନ୍ୟାୟ ଅତ୍ୟାଚାର କରିଚାଲିଛି, ତୁ ହିଁ ତାକୁ ଉଚିତ ଦଣ୍ଡ ଦବୁ।
ବାପା, ଇଏ କିଏ?
ଆଁ? ଇଏ ତୁଳସୀ। ରାଘବ ୟାକୁ ଦ୍ୱିତୀୟ ବିବାହ କରିଛି। ଇଏ ତା ସ୍ତ୍ରୀ। ସେଇ ମତେ ତୋରି ପାଖକୁ ନେଇ ଆସିଛି ରେ ମା।
ତମେ ସେ ଅମଣିଷଟାକୁ ବାହା ହେଇଛ, ଯୋଉ ସିନ୍ଦୁରକୁ ମୁଁ ତିରସ୍କାର କରି ଚାଲି ଆସିଥିଲି, ତମେ ତାରି ନାଁରେ ସିନ୍ଦୁର ପିନ୍ଧିଛ।
ଏ ସିନ୍ଦୁର ପିନ୍ଧି ମୁଁ ପାପ କରିଛି କି ପୁଣ୍ୟ କରିଛି ଜାଣିନି, ହେଲେ ଆଜି ତମକୁ ଦେଖିଲା ପରେ ମୋତେ ଲାଗୁଛି ମୁଁ ଏ ସିନ୍ଦୁରର ଅପମାନ କରିଛି, ସିନ୍ଦୁରକୁ ଦି ଭାଗ କରିଦେଇଛି।
ସିନ୍ଦୁର କେବେ ଭାଗ ହୁଏନି ଭଉଣୀ। ସମୁଦ୍ର ଦି ଭାଗ ହେଇପାରେ, ଆକାଶର ଦିଗ ଚାରିଟା ଥାଇପାରେ, ହେଲେ ସିନ୍ଦୁର କେବେ ଭାଗ ହୁଏନି। ଏ ସିନ୍ଦୁର ପିନ୍ଧି ମୁଁ ଦିନେ କାନ୍ଦୁଥିଲି, ଆଉ ତମେ ବି ଦିନେ କାନ୍ଦିବ। କାହିଁକି ନା ଏ ସିନ୍ଦୁରର ମୂଲ୍ୟ ସେ ମୂର୍ଖ ସ୍ୱାମୀଟା ବୁଝିନି, ଯାହା ପାଇଁ ତମେ ମଥାରେ ପିନ୍ଧିଛ। କେବଳ ଏ ସିନ୍ଦୁର ତମ ମଥାରେ କେତେ ଦିନ ରହିବ ସେତିକି ଦେଖିବା ପାଇଁ ମୁଁ ଅପେକ୍ଷା କରିଛି। କାହିଁକି ନା ଏ ସିନ୍ଦୁରର ପଘା ସେଇ ଜଗା ଧରିଛି।